ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଆସିଲା ବଡ଼ ଖବର, ଯାହାକି ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳୁଛି ତାତିର ତାଉ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରୁଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇ ସାରିଛି କି ଚଳିତ ବର୍ଷ 3 ମାସ ଧରି ଏହିପରି ଖରା ରହିବ। ଏପ୍ରିଲ, ମେ ଓ ଜୁନ୍ 3 ମାସ ଅସହ୍ୟ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଓ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବାକୁ ବାରଣ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ କଂଗ୍ରେସର ନ୍ୟାୟପତ୍ର, 500 ନ୍ୟାୟ ଏବଂ 25ଟି ଗ୍ୟାରେଣ୍ଟି, ଗରିବ ପରିବାରଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ସହାୟତା। ତେବେ ନ୍ୟାୟପତ୍ରରେ ଗରିବ ପରିବାର ମହିଳାଙ୍କୁ ମହାଲକ୍ଷ୍ମୀ ଯୋଜନାରେ ଗରିବ ପରିବାରଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କାର ପ୍ରତିଶ୍ରୁତି କଂଗ୍ରେସ ଦେଉଛି। ଜାତିଗତ ଜନଗଣନା କରିବା ପାଇଁ ଇସ୍ତାହାରେ ପ୍ରତିଶ୍ରୁତି, ମନରେଗାରେ ଦୈନିକ ମଜୁରୀ 400 ଟଙ୍କାକୁ ବୃଦ୍ଧି ନେଇ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସର। ସେହିପରି 1 ଲକ୍ଷ ଟଙ୍କା ଦରମାରେ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ ଏବଂ ଋଣ ଛାଡ଼ ପ୍ରତିଶ୍ରୁତି ମଧ୍ୟ ଦଳ ଦେଉଛି। ଫସଲର ସର୍ବନିମ୍ନ ସହାୟତା ମୂଲ୍ୟ ପାଇଁ ଲିଗାଲ ଗ୍ୟାରେଣ୍ଟି ଦେଉଛି। ସେହିପରି ସାମାଜିକ ସୁରକ୍ଷା ଭତ୍ତା ମାସିକ 1000 ଟଙ୍କା ବୃଦ୍ଧିକୁ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଏବେ UPI ମାଧ୍ୟମରେ ATMରେ ନଗଦ ଟଙ୍କା ଜମା କରିହେବ। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। କାର୍ଡଲେସ୍ କ୍ୟାସ୍ ଡିପୋଜିଟ୍ର ସଫଳତାକୁ ଦେଖି RBI ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ATMରେ ଟଙ୍କା ଜମା କରିବା ପାଇଁ ଆପଣଙ୍କୁ ଡେବିଟ୍ କାର୍ଡ଼ର ଆବଶ୍ୟକତା ପଡ଼ିବ ନାହିଁ। ବର୍ତ୍ତମାନ ସୁଦ୍ଧା କାର୍ଡଲେସ୍ ଡିପୋଜିଟ୍ର ସୁବିଧା ଅନେକ ବ୍ୟାଙ୍କ ପ୍ରଦାନ କରୁଥିଲା ବେଳେ RBI ଆଉ ଏକ ପାଦ ଆଗକୁ ଯାଇ UPIରୁ ଟଙ୍କା ଜମା କରିବାକୁ ସୁବିଧା ଯୋଡ଼ୁଛି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଘୋଷିତ ମୁଦ୍ରାନୀତି ସମୀକ୍ଷା ଘୋଷଣା ସମୟରେ ଗଭର୍ଣ୍ଣର ଶଶିକାନ୍ତ ଦାସ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ଏହାଦ୍ୱାରା ଲୋକମାନେ ସହଜରେ ଟଙ୍କା ଜମା କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଏକାଦଶ ଓ ଦ୍ୱାଦଶ ପରୀକ୍ଷା ଫର୍ମାଟ ବଦଳାଇଲେ CBSE। ନବମ ଓ ଦଶମର ହେଲା ନାହିଁ କୌଣସି ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର ଫର୍ମାଟ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ଆଗାମୀ ଅଧିବେଶନ 2024ରୁ 25ରୁ ଲାଗୁ ହେବ। CBSE କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ ଅନୁଯାୟୀ CBSE ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ଆପ୍ଲିକେସନ୍ ପ୍ରଶ୍ନ ଉପରେ ଧ୍ୟାନ ଦେବ। ଏହାକୁ ମୁଖ୍ୟ କାରଣ ହେଉଛି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବା ବାସ୍ତବରେ ଜୀବନରେ ଏହି କନସେପ୍ଟ ଗୁଡ଼ିକୁ କେମିତି ବୁଝିହେବ ଏବଂ ସକ୍ଷମ ହେବେ ସେଥିପାଇଁ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର junior assistant, auditor assistant, city ଓ GST officer, cooperative societies inspector ଆଦି ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ SSSC ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ସେଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇ ମେ 2ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ପାଇଁ ଅନ୍ତିମ ତାରିଖ ରହିଛି ମେ 5 ତାରିଖ ରହିଥିଲା ବେଳେ ଅନଲାଇନ୍ରେ ଆପ୍ଲିକେସନ୍ ଫର୍ମ ସଂଶୋଧନ ପାଇଁ ମେ 17ରେ ଶେଷ ତାରିଖ ରହିଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। ରାଜ୍ୟ ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ, ଏଣ୍ଡୋମେଣ୍ଟ ଆୟୋଗ, ଜଳ ସମ୍ପତ୍ତି ଆଦି ବିଭାଗରେ ମଧ୍ୟ ପଦ ପୂରଣ ହେବ। ତେବେ ଆପଣମାନେ ଚାହିଁଲେ OSSSC ସାଇଟ୍କୁ ଯାଇ ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିର ସୁନା ଦର ଉପରେ ନଜର ପକାନ୍ତୁ। ଆଜିର 22 କ୍ୟାରେଟ୍ ଗୋଲ୍ଡ ରହିଛି, 1 ଗ୍ରାମକୁ ରହିଛି 6415 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 64,150 ଟଙ୍କା। ଠିକ୍ ସେହିପରି 24 କ୍ୟାରେଟ୍ ଗୋଲ୍ଡ ରହିଛି, 1 ଗ୍ରାମକୁ 6998 ଟଙ୍କା ରହିଥିଲା ବେଳେ 10 ଗ୍ରାମକୁ ରହିଛି 69,980 ଟଙ୍କା। ତ ଆପଣମାନେ ଚାହିଁଲେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ PM କିଷାନ ଯୋଜନାରେ ମିଳିବନି ଯୋଜନାର 17ତମ କିସ୍ତି। ଏହି କୃଷକମାନେ ଆକାଉଣ୍ଟକୁ ଯିବନି ଟଙ୍କା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ କୃଷକମାନେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହି କିସ୍ତି ପାଇବାକୁ କିଛି କୃଷକ ବାଦ ପଡ଼ିପାରନ୍ତି, ଯାହାକି ଯେଉଁ କୃଷକମାନେ ନିଜ ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 17ତମ କିସ୍ତି ପାଇବାକୁ ବଞ୍ଚିତ ହେବାକୁ ପଡ଼ିପାରେ। ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଚାଷୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ eKYC କରିବାକୁ ପଡ଼ିବ। ଏହା ବ୍ୟତୀତ ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଘରୋଇ ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଏହାପରେ ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଆପଣମାନେ eKYC କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରି ଜଣାଇବେ। ଏବେ ଦେଖିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହାକି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଚେତାବନୀ ଜାରି କଲା ଟେଲିକମ୍ କମ୍ପାନୀ। ଯାହାକି ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଟେଲିକମ୍ ବିଭାଗ ଡିଓଟି ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଏକ ଚେତାବନୀ ଦେଇଛି। ପରାମର୍ଶଦାତାଙ୍କ ଅନୁଯାୟୀ ଟେଲିକମ୍ ବିଭାଗ ନାମ ନେଇ ଜାଲିଆତି କଲ୍ କରାଯାଉଛି, ଯେଉଁଥିରେ ଆପଣ ନମ୍ବରରେ ଭୁଲ କାମ ଚାଲିଛି ବୋଲି ଶୁଣିବାକୁ ମିଳୁଛି। ଏଭଳି ପରିସ୍ଥିତିରେ ଆପଣଙ୍କ ମୋବାଇଲ ନମ୍ବରକୁ ସଂଯୋଗ ବିଚ୍ଛିନ୍ନ କରିବାକୁ ଧମକ ମଧ୍ୟ ମିଳିବ। ଡିଓଡି ଅନୁଯାୟୀ ଏହି କାର୍ଯ୍ୟ ପାଇଁ ବିଦେଶୀ ମୋବାଇଲ ନମ୍ବର, ଯେପରିକି ଏଇଭଳିଆ ନମ୍ବର ଆପଣମାନଙ୍କର ଆସୁଥିବ, ଠିକ୍ ସେହିପରି ଆପଣମାନେ ଚାହିଁଲେ ଯାହାକି www.sancharsathi.gov.inକୁ ଯାଇ ଆପଣମାନେ ଭିଜିଟ୍ କରି ବା ମେସେଜ୍ କରି ଆପଣମାନେ ଯେକୌଣସି ନମ୍ବର ଆସିଥିବ ସେଇ ନମ୍ବରକୁ ମେଲ୍ କରି ଆପଣମାନେ କଣ୍ଟାକ୍ଟ କରିପାରିବେ। ଆପଣମାନେ ଦେଖିପାରୁଥିବେ ଆମାଜନରେ ଆସିଛି ଯାହାକି ୱାନ୍ ପ୍ଲସ୍ର ଗୋଟିଏ ଦମଦାର ମୋବାଇଲ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଆମାଜନରେ ଆସିଛି ଯାହାକି ମୋବାଇଲର ବ୍ରାଣ୍ଡ ରହୁଛି, ଆପଣମାନଙ୍କୁ ମୁଁ ଦେଖାଉଛି ମୋବାଇଲର ବ୍ରାଣ୍ଡ ରହୁଛି, ତ ରହୁଛି ୱାନ୍ ପ୍ଲସ୍ ନର୍ଡ CE 4, ଯାହାକି Golden Marble, 8 GB ROM, 128 ଜିବିର storage, ଯାହାକି ଏଥିରେ ରହୁଛି ଆପଣମାନଙ୍କର ରେଟ୍ ରହୁଛି 24,999 ଟଙ୍କା, ଯାହାକି 25,000 ରହୁଛି ଗୋଟେ। ଯାହାକି ଠିକ୍ ସେହିପରି 8 ଜିବି 256 ଜିବିର ରହୁଛି 26,999। ତ ଆପଣମାନେ ଚାହିଁଲେ ଆମାଜନରୁ ଏ ନୂଆ ଲଞ୍ଚ ହୋଇଥିବା ମୋବାଇଲଟି ଭିଜିଟ୍ କରି ଆପଣମାନେ କିଣିପାରିବେ। ମୁଁ ମଧ୍ୟ ଲିଙ୍କ୍ ମଧ୍ୟ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ।